ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆପଣ ଦିନ ପ୍ରତିଦିନ ଆମର ଏ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖୁଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଏ। ଆପଣଙ୍କ ପରିବାର ବର୍ଗ, ବନ୍ଧୁବର୍ଗ, ମଣ୍ଡଳୀ ଏବଂ ଆପଣଙ୍କର ସହକର୍ମୀମାନଙ୍କୁ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ କରାନ୍ତୁ, ସେମାନଙ୍କୁ ସେୟାର କରନ୍ତୁ, ଯେପରି ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବେ। ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାକରି ଆମ ପାଇଁ ପ୍ରାର୍ଥନା କରିବେ, ଆମର ଟିମ୍ ପାଇଁ ପ୍ରାର୍ଥନା କରିବେ, ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ପ୍ରସ୍ତୁତ କରୁଛନ୍ତି, ରେକର୍ଡ଼ିଂ କରୁଛନ୍ତି, ୟାର ଏଡିଟିଂ କରୁଛନ୍ତି, ଥମ୍ବନେଲ୍ ବନାଉଛନ୍ତି, ଆମ ପଛରେ ପ୍ରାର୍ଥନା ଦଳ ରହିଛନ୍ତି। ପ୍ରତ୍ୟେକ ପାଇଁ ପ୍ରାର୍ଥନା ଆପଣ ନିୟମିତ ଭାବରେ ରଖିବେ, ଯେପରି ଆମେ ଉତ୍ତମ ଭାବରେ ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନ କରିପାରିବୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ନିୟମିତ ଆପଣମାନେ ପ୍ରାର୍ଥନା କରନ୍ତୁ। ଏହି କାର୍ଯ୍ୟକ୍ରମ ଶୁଣିଲା ପରେ ଦୟାକରି ଆପଣମାନେ ଆମ ପାଇଁ ପ୍ରାର୍ଥନା କରିବେ, ଯେପରି ଆମମାନେ ଆହୁରି ଉତ୍ତମ ଭାବରେ କାର୍ଯ୍ୟକ୍ରମ ଉପସ୍ଥାପନ କରିପାରିବୁ ଆଉ ଅନେକଙ୍କ ଘରେ ପହଞ୍ଚି ପାରିବୁ। ଆଜି ପର୍ଯ୍ୟନ୍ତ ଓଡ଼ିଶାର ଅନେକଙ୍କ ପାଖକୁ ଏହି କାର୍ଯ୍ୟକ୍ରମର ବାର୍ତ୍ତା ମଧ୍ୟ ପହଞ୍ଚି ନାହିଁ, ଅନେକ ଜାଣିନାହାନ୍ତି, ଅନେକ ଲୋକ ଏଇଟା ଦେଖନ୍ତି ବି ନାହିଁ। ସେମାନଙ୍କୁ ଦୟାକରି ଆପଣ ଜଣାନ୍ତୁ, ଯେପରି ସେମାନେ କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖିପାରିବେ। ଆଜିର ପ୍ରସଙ୍ଗ ହେଉଛି ସଦାପ୍ରଭୁ ତୂରୀ ବଜାଇବେ। ସଦାପ୍ରଭୁ ତୂରୀ ବଜାଇବେ। ଯିଖରୀୟ ତାର 9 ପର୍ବ 14 ପଦ। ପୁଣି ସଦାପ୍ରଭୁ ସେମାନଙ୍କ ଊର୍ଦ୍ଧ୍ୱରେ ଦେଖାଯିବେ ଓ ତାହାଙ୍କର ତୀର ବିଜୁଳି ପରି ବାହାର ହେବ, ଆଉ ସଦାପ୍ରଭୁ ତୂରୀ ବଜାଇବେ ଓ ଦକ୍ଷିଣ ଦିଗରେ ଘୂର୍ଣ୍ଣିବାୟୁରେ ଗମନ କରିବେ। ଲେଖାଯାଉଛି ସଦାପ୍ରଭୁ ତୂରୀ ବଜାଇବେ। ଗୋଟେ ସମୟ ଆସୁଛି, ଆଜି ପ୍ରଭୁ ତାଙ୍କ ଦାସମାନଙ୍କୁ ତୁରୀର ନ୍ୟାୟ ଧ୍ୱନି କରିବା ପାଇଁ ପଠାଉଛନ୍ତି। ପ୍ରଭାତ ସମୟରେ, ମଧ୍ୟାହ୍ନ ସମୟରେ, ବିଭିନ୍ନ ସମୟରେ ତାଙ୍କ ଦାସମାନଙ୍କୁ ତୁରୀ ବ୍ୟବହାର କରିବା ପାଇଁ ଦେଇଛନ୍ତି, ଯେପରି ସେମାନେ ମୁକ୍ତ କଣ୍ଠରେ ଘୋଷଣା କରିପାରିବେ। କିନ୍ତୁ ଗୋଟେ ସମୟ ଆସୁଛି, ଗୋଟେ ସମୟ ଆସୁଛି ଯେ ସଦାପ୍ରଭୁ ଆପେ ତୁରୀ ବଜାଇବେ। ଗୋଟେ ସମୟ ଆସୁଛି ପ୍ରିୟ ଭାଇ ଭଉଣୀମାନେ, ଆଉ ସେଦିନ ପ୍ରତ୍ୟେକଙ୍କ ପାଇଁ ଅତି ଭୟଙ୍କର ଦିନ ଥିବ। ଯଦି ଆପଣ ପ୍ରଭୁରେ ନାହାନ୍ତି ତାହେଲେ ଆପଣ କଣ କରିବେ? ଆଜି ଆମେ ଯେଉଁ ଉପର ଠାଉରିଆ ଜୀବନ କାଟୁଛୁ, ଲୋକ ଦେଖାଣିଆ ଜୀବନ କାଟୁଛୁ, ଆମେ ଲୋକମାନଙ୍କ ସହିତ ଭଲ ଥିଲା ଭଳିଆ ଦେଖାଯାଉଛୁ, ଆମର ଜୀବନକୁ ସଜାଡୁ ନାହୁଁ, କଣ ହବ? କାରଣ ସଦାପ୍ରଭୁ ଆପେ ତୁରି ବଜାଇବେ। ଯେତେବେଳେ ସମୟ ହେଇଯିବ, ଗୋଟେ ଘଣ୍ଟିଟା ବାଜିବ, ପ୍ରଭୁଙ୍କ ଲୋକମାନେ ମେଘମାଳାକୁ ନୀତ ହେବେ, କିନ୍ତୁ ଅନ୍ୟମାନଙ୍କ ପ୍ରତି ବିପତ୍ତି ଆସିବ। ସେ ତୁରି ଶବ୍ଦ ଉଭୟଙ୍କ ପାଇଁ ଭିନ୍ନ ଭିନ୍ନ ବିଷୟ ନେଇ ଆସିବ। ଗୋଟେ ଦଳ ସେମାନେ ରକ୍ଷାପ୍ରାପ୍ତ ହୋଇ ଚାଲିଯିବେ, ଆଉ ଗୋଟେ ଦଳ ପାଇଁ ଅତି ଭୟଙ୍କର ସମୟ। ତୁରି ଯେବେ ବାଜିବ, ସବୁ ଖେଳ ସରିଯିବ। ଆପଣ ଯଦି ପ୍ରଭୁରେ ଅଛନ୍ତି, ଆପଣ ପ୍ରଭୁଙ୍କ ରାଜ୍ୟକୁ ଗୃହୀତ ହେଇପାରିବେ, ନଚେତ୍ ସେ ତୁରି ଶବ୍ଦ ହିଁ ଜଣେଇବ ଯେ ଆପଣ କି ପ୍ରକାର ରହିଛନ୍ତି। ତୁରି ଶବ୍ଦ ହେବା ସମୟରେ ଯଦି ଆପଣ ରୂପାନ୍ତରିତ ହେଇପାରୁଛନ୍ତି, ତୁରି ଶବ୍ଦ ହେବା ସମୟରେ ମୃତମାନ ଯଦି କବର ଫଟାଇ ବାହାରି ପାରୁଛନ୍ତି, ତାଙ୍କଠାରୁ ଭାଗ୍ୟବାନ କେହି ନାହାନ୍ତି। ଯଦି କେହି ଏଇ ଦୁଇଟା ମଧ୍ୟ ହେଇପାରୁନାହିଁ, ବଞ୍ଚିବା ସମୟରେ ରୂପାନ୍ତରିତ ହେଇପାରୁନାହିଁ, ମରିବା ଲୋକ ଯଦି ସେ ଗୌରବଯୁକ୍ତ ସ୍ୱରରେ ଉଠି ପାରୁନାହିଁ, ତାଠାରୁ ଦୁର୍ଭାଗ୍ୟ ଲୋକ କେହି ନାହିଁ। ତେଣୁ ଜୀବନ କାଳରେ ବଞ୍ଚିବା ସମୟରେ ଆମର ଜୀବନକୁ ଆମେ ସଜାଡ଼ିବା ଦରକାର। ଆପଣ ଦେଖିବେ ପ୍ରଥମ ଥେସଲନୀକୀୟ 4 ପର୍ବ ତାର 16 ପଦ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀ ବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ତୁରୀ ଶବ୍ଦ ହେବ, ତୁରୀ ଧ୍ୱନି ହେବ, ସଦାପ୍ରଭୁ ଆପେ ତୁରୀ ଧ୍ୱନି କରିବେ। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ସମୟ ପାଖେଇ ଆସୁଛି।
ସେ ସମୟ ଅତି ନିକଟତର। ତେଣୁ ଆପଣ କ'ଣ କରିବେ? ଜୀବନକୁ ସଜାଡ଼ିବେ, ଜାଗ୍ରତ ରହିବେ, ସତର୍କ ରହିବେ। କାରଣ ପ୍ରଭୁ କୋଉ ମୁହୂର୍ତ୍ତରେ ଆସିବେ ଆମେ ଜାଣୁନା। ଆମେ କ'ଣ କରିବା ଦରକାର? ସର୍ବଦା ସଚେତନ, ଜାଗ୍ରତ ରହିବା ଦରକାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଶାରୀରିକ ଅସୁସ୍ଥତା ରହିଛି, ଆପଣଙ୍କ ଦୁର୍ବଳତା ରହିଛି, ଆପଣ ଦୁର୍ବଳତା ସହିତ ଉଠିବେ ନାହିଁ। ଆପଣ ଯେତେବେଳେ ପୁନରୁତ୍ଥିତ ଶରୀର ପାଇବେ, ସେ ଶରୀରରେ ଆପଣଙ୍କ ରୋଗ ରହିବ ନାହିଁ, ଏ ପୁରୁଣା ରୋଗ ସବୁ ରହିବ ନାହିଁ, ଏ ସମସ୍ୟା ସହିତ ଉଠିବେ ନାହିଁ, ଏ କ୍ରନ୍ଦନ, ଏ ଦୁଃଖ ରହିବ ନାହିଁ। ତୁରି ବାଜିବା କ୍ଷଣି ଏସବୁର ଶେଷ ହେଇଯିବ। ହୁଏତ ଜଣେ ବ୍ୟକ୍ତି ମରିବା ସମୟରେ ରୋଗ ସହିତ ମରିଛନ୍ତି, ମରିବା ସମୟରେ ହୁଏତ କଷ୍ଟ ସହିତ ମରିଛନ୍ତି। ଟାଇମ୍ ଆସିବ ଯେତେବେଳେ ଉଠିବେ, ସେ ଏ ରୋଗସ୍ଥ ଉଠିବେ ନାହିଁ। ଲେଖାଯାଉଛି କ'ଣ? ପ୍ରଥମ କରିନ୍ଥୀୟ 15 ପର୍ବ ତାର 52 ପଦ ଲେଖାଯାଉଛି, କିନ୍ତୁ ଏକ ମୁହୂର୍ତ୍ତରେ, ଚକ୍ଷୁର ପଲକରେ, ଶେଷ ତୁରି ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। ତୁରି ବାଜିବ ଆଉ ମୃତମାନେ ଅକ୍ଷୟ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ସଦାପ୍ରଭୁ ତୂରୀ ବଜାଇବେ, ତୁରି ବାଜିବ। ପ୍ରଧାନ ଦୂତଙ୍କ ସ୍ୱର ଆଉ ତୁରି ବାଦ୍ୟ ସହିତ ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଘୋଷଣା କରିକି ଯେ ଯେଉଁମାନେ ପ୍ରଭୁରେ ଅଛନ୍ତି ସେମାନେ କହିବା ପାଇଁ ଚାହାନ୍ତି, ତୁମର ଦୁଃଖର ସମାପ୍ତ ହେଲା, ତୁମର କଷ୍ଟର ସମାପ୍ତ ହେଲା। ଯେଉଁମାନେ ଅକାରଣରେ ସେମାନଙ୍କୁ ହତ୍ୟା କରି ଦିଆଯାଇଛି, ଯେଉଁ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ଦେଇ ମାରି ଦିଆଯାଇଛି, ସେମାନେ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆଉ କେତେ କାଳ? ପ୍ରଭୁ କହୁଛନ୍ତି, ଅପେକ୍ଷା କର, ତୁରି ବାଜିବ, ତୁମେ ଉଠିବ। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ସର୍ବଦା ପ୍ରସ୍ତୁତ ରୁହନ୍ତୁ, ସର୍ବଦା ଜାଗ୍ରତ ରୁହନ୍ତୁ। କେଉଁ ମୁହୂର୍ତ୍ତରେ ପ୍ରଭୁଙ୍କର ଆଗମନ ହେବ ଆପଣ ଜାଣନ୍ତି ନାହିଁ। ତୁରି ଶବ୍ଦ ତ ହେବ, ତା ସେ ଆପେ ବଜେଇବେ। ସେ ଜାଣିଛନ୍ତି କୋଉ ମୁହୂର୍ତ୍ତରେ ବଜାଇବା ପାଇଁ ପଡ଼ିବ। କିନ୍ତୁ ଆମେ ଗତିବିଧିକୁ ଲକ୍ଷ୍ୟ କଲେ, ସମୀକ୍ଷା କଲେ ଜାଣିପାରୁଛୁ ଯେ ପ୍ରଭୁଙ୍କର ଆସିବାର ବେଳ ହେଇଗଲାଣି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ତୁରି ତ ବାଜିବ। ଆଜି ପ୍ରଭୁ ତାଙ୍କ ଦାସମାନଙ୍କୁ ତୁରିର ନ୍ୟାୟ ଲୋକମାନଙ୍କୁ ସତର୍କ କରାଇବା ପାଇଁ, ଜାଗ୍ରତ କରାଇବା ପାଇଁ ପଠାଉଛନ୍ତି। ଆଉ ଏଗୁଡ଼ାକ ଶୁଣିକି ଯଦି ଜଣେ ଲୋକ ପରିବର୍ତ୍ତିତ ହେବ ନାହିଁ, ଜୀବନ ବଦଳାଇବ ନାହିଁ, ସେ ତୁରି ଶବ୍ଦ ସେ ଶୁଣିପାରିବ ନାହିଁ। ଆଜି ମୁକ୍ତ କଣ୍ଠରେ ପ୍ରଭୁଙ୍କ ଦାସମାନେ ବାକ୍ୟକୁ ଘୋଷଣା କରୁଛନ୍ତି, ମୁକ୍ତ କଣ୍ଠରେ ଲୋକମାନଙ୍କୁ ସତର୍କ କରାଉଛନ୍ତି, ମୁକ୍ତ କଣ୍ଠରେ ପାପରେ ଫେରିବା ପାଇଁ ଲୋକମାନଙ୍କୁ ଜାଗ୍ରତ କରାଉଛନ୍ତି। କ'ଣ କରିବା ଦରକାର? ଆମେ ପାପରେ ଫେରିବା ଦରକାର, ମନ୍ଦତାରେ ଫେରିବା ଦରକାର। ତୁରି ଶବ୍ଦ ହବ, ସଦାପ୍ରଭୁ ଆପେ ତୁରି ବଜାଇବେ। ଆସନ୍ତୁ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ସମସ୍ତେ ଆପଣଙ୍କ ହସ୍ତରେ ସମର୍ପିତ ହେଉଛୁ। ଆମମାନଙ୍କ ଜୀବନର ସମସ୍ତ ବିଷୟ ଆପଣ ଜାଣନ୍ତି। ବାକ୍ୟ ଶୁଣି ପ୍ରଭୁ ସତର୍କ ହେବା ପାଇଁ ସାହାଯ୍ୟ କର। ସଦାପ୍ରଭୁ ଆପେ ତୁରି ବଜାଇବେ, ଏହା ଜାଣିବା ପାଇଁ ଦିଅ ପ୍ରଭୁ। ତୁରି ଶବ୍ଦ ହେଲା ପରେ ସବୁ ଶେଷ ହେଇଯିବ। ବିଶ୍ୱାସୀମାନଙ୍କର ଦୁଃଖର ଶେଷ ହେଇଯିବ, ଅବିଶ୍ୱାସୀମାନଙ୍କର ଦୁଃଖ ଆରମ୍ଭ ହେଇଯିବ। ବିଶ୍ୱାସୀମାନେ ଶାନ୍ତି ରାଜ୍ୟରେ ପ୍ରବେଶ କରିବେ, ଅବିଶ୍ୱାସୀମାନେ ଅଶାନ୍ତ ରାଜ୍ୟରେ ରହିବେ। ଲୋକମାନେ କ୍ଲେଶରୁ ବାହାରି ଚାଲିଯିବେ ଆଉ ଅନେକ ମହାକ୍ଲେଶ ମଧ୍ୟରେ ପ୍ରବେଶ କରିବେ। ଏହା ବୁଝିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନାମ ଧରି ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର। Praise the Lord.